କିଏ କହୁଛି ସତ? କରୋନା ମୃତ୍ୟୁକୁ ନେଇ ରାଜ୍ୟ ସରକାର ଦେଉଥିବା ତଥ୍ୟ ଏବଂ ଜିଲ୍ଲା ପ୍ରଶାସନ ଦେଉଥିବା ତଥ୍ୟ ଭିତରେ ରହୁନି ତାଳମେଳ। ଏଭଳି ଏକ ଚାଞ୍ଚଲ୍ୟ ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ରାଜ୍ୟ ସରକାର ଦେଇଥିବା ସଂଖ୍ୟାଠାରୁ 10 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ରିପୋର୍ଟ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାରେ କରୋନା ଆକ୍ରାନ୍ତ ହୋଇ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଥିବା ବେଳେ ସିଡିଏମ୍ଓ ତାଙ୍କ ରିପୋର୍ଟରେ 96 ଜଣ ମୃତକଙ୍କ ତାଲିକା ଦେଇଛନ୍ତି।
କରୋନା ମୃତ୍ୟୁକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନୟାଗଡ଼ରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସରକାରଙ୍କ ହିସାବ ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ, ସିଡିଏମ୍ଓଙ୍କ ରିପୋର୍ଟ 96। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ରିପୋର୍ଟ ଦେଖୁଛନ୍ତି। ଗୋଟିଏ ହେଉଛି କରୋନାର ଦ୍ୱିତୀୟ ଲହରରେ ମୃତକଙ୍କ ତାଲିକା, ଯାହା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦେଇଛନ୍ତି। ଅନ୍ୟଟି ହେଉଛି ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଥିବା ତଥ୍ୟ। ସିଡିଏମ୍ଓଙ୍କ ତାଲିକା ଅନୁସାରେ ଦ୍ୱିତୀୟ ଲହରରେ ନୟାଗଡ଼ ଚାନ୍ଦପୁର କୋଭିଡ ହସ୍ପିଟାଲରେ 117 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 95 ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲାର। ତେବେ ସରକାରଙ୍କ ରିପୋର୍ଟ କହୁଛି ନୟାଗଡ଼ରେ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ମୋଟ 54 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହରରେ ମାତ୍ର 9 ଜଣ ପ୍ରାଣ ହରାଇଛନ୍ତି।
କରୋନାର ଦ୍ୱିତୀୟ ଲହରରେ ନୟାଗଡ଼ରେ ଯେତିକି ଲୋକ ମୃତ୍ୟୁବରଣ କରିଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି, ତାର ପାଖାପାଖି 10 ଗୁଣ ଲୋକ ପ୍ରାଣ ହରାଇଥିବା ସିଡିଏମ୍ଓଙ୍କ ରିପୋର୍ଟରେ ଦର୍ଶାଯାଇଛି।
ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ଭତ୍ତା ପ୍ରଦାନ ସମେତ ଅନାଥ ହୋଇଥିବା ଶିଶୁଙ୍କୁ ଥଇଥାନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମୃତକଙ୍କ ବାବଦରେ ତଥ୍ୟ ଦେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦ୍ୱିତୀୟ ଲହରରେ ମୃତକଙ୍କ ତାଲିକା ଦେଇଛନ୍ତି ସିଡିଏମ୍ଓ। ଆଉ ଏହି ତାଲିକା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସିଡିଏମ୍ଓଙ୍କ ରିପୋର୍ଟ ପାଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ ସାହୁ। ତେବେ ଏନେଇ ଅଡିଟ୍ କରାଯିବ ବୋଲି ସେ କହିଛନ୍ତି।
ଆପଣ ଯୋଉ ରିପୋର୍ଟ ମାଗିଲେ ସିଏ ଟୋଟାଲ କେତେ ଦେଲେ?
117 ଦେଲେ ପରା, 117 ଦେଲେ। ତା ଦେହରେ 35ଟା ହେଉଛି ଖୋର୍ଦ୍ଧା ଜିଲ୍ଲାର, ଆଉ ବାକି 96 ହେଉଛି ଆମର। ସେ 96 ଯୋଉ କେସ୍ଟା ହେଉଛି, ତା ଦେହରେ ମଧ୍ୟ ଗୋଟେ ଦେଖିଲୁ ସେ ଲୋକ ବଞ୍ଚିଛି, ଭୁଲବଶତଃ ତା ନାଁ ସେ ଲିଷ୍ଟରେ ରହିଛି।
ଆଚ୍ଛା, କଥା ହଉଛି ଯେ ଆପଣ ଯୋଉ 96 ଜଣଙ୍କ ଲିଷ୍ଟ ସିଏ ଦେଇଦେଲେ, ଆପଣ ତ ବର୍ତ୍ତମାନ ଇନଭେଷ୍ଟିଗେସନ କରିବେ ନା ନାଇଁ ଯେ ବଞ୍ଚିଛି ମରିଛନ୍ତି ନା ନାଇଁ, କୋଭିଡରେ ମରିଛି ନା ନାଇଁ, ଆପଣ କିଛି
ହଁ, ସେ ଆଜ୍ଞା ଭତ୍ତା କେମିତି ହେଇଯିବ କି? ସେ ଲୋକ ଗୋଟେ ମାନେ ଡିକ୍ଲାରେସନ ଦବ ଯେ ମୋର ହଜବେଣ୍ଡ ମରିଛନ୍ତି କୋଭିଡରେ। ତାପରେ ସେଇଟା ତହସିଲଦାର ସାର୍ଟିଫାଇ କରିବେ ଯେ ହଁ, ଇଏ ପ୍ରକୃତରେ କୋଭିଡ ଡେଥ୍ ହେଇଛି। ତାପରେ ତାର ଭତ୍ତା ତାଙ୍କର ହବ। ଆଉ ସେମିତି ବ୍ଲାଇଣ୍ଡ ହେଇଯିବ କେବେ ନାହିଁ ନା।
କେବଳ ନୟାଗଡ଼ ଚାନ୍ଦପୁର କୋଭିଡ ହସ୍ପିଟାଲରେ ହୋଇଥିବା ମୃତ୍ୟୁ ତାଲିକା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାର କିଛି ଲୋକ ବାହାରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏପରିକି ସଙ୍ଗରୋଧରେ ରହିବା ସମୟରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ତାର ହିସାବ କରାଯାଇନି।
ଏପଟେ କରୋନାରେ ମୃତ୍ୟୁ ହେଲେ 48 ଘଣ୍ଟା ଭିତରେ ଅଡିଟ୍ ହେବା ନେଇ ସରକାରଙ୍କ ନିର୍ଦ୍ଦେଶନାମା ରହିଛି। ହେଲେ ମାସ ମାସ ବିତିଥିଲେ ବି କାହିଁକି ଏନେଇ ଅଡିଟ୍ ହୋଇନି, ତାହା ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରୁଛି।
ରଖିଛୁ ଆଉ କିଛି ଆମର ଇନଷ୍ଟିଟ୍ୟୁସନ୍ ଲେଭେଲରେ ବି ଆମର କିଛି ଡେଥ୍ସ ଅଛି, ଯେଉଁଟାକି ଆମେ ଏବେ ରେଜିଷ୍ଟର କରିକି ଆମେ ରଖିଛୁ। ବଟ୍ ଏଇ ଦୁଇଟାକୁ ଆମେ ପବ୍ଲିକ୍ କରିବା ପୂର୍ବରୁ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି, ଗୋଟେ ଡେଥ୍ ଯେତେବେଳେ କୋଭିଡ଼ ଡେଥ୍ ହେଉଛି ବା ସସ୍ପେକ୍ଟ ଡେଥ୍ ଅଛି ବା ଇନଷ୍ଟିଟ୍ୟୁସନରେ ଡେଥ୍ ହେଉଛି, ତାର ଗୋଟେ ଡେଥ୍ ଅଡିଟ୍ କମିଟି ଅଛି। ସେ ଡେଥ୍ ଅଡିଟ୍ କମିଟି ଆମର ଜଣେ team of doctors headed by CDMO ଅଛନ୍ତି। ସେଟାରେ ଆମେ ଡେଥ୍ ଅଡିଟ୍ କରିବୁ। ସେ ଡେଥ୍ ଅଡିଟ୍ କଲା ପରେ, ରିଜନ୍ ଅଫ୍ ଡେଥ୍ ବାହାର କରିସାରିଲା ପରେ ଆମେ ଡିଟେଲ୍ ଆମେ ଷ୍ଟେଟ୍କୁ ବି ଜଣେଇବୁ, ଷ୍ଟେଟ୍କୁ ବି ଇନଫର୍ମେସନ୍ ଆମେ ଦେଇଦେବୁ ଆଉ ଆପଣମାନଙ୍କୁ ବି ଆମେ ଜଣେଇବୁ।
କରୋନା ମୃତ୍ୟୁ ବାବଦରେ ସରକାର ତଥ୍ୟ ଲୁଚାଉଥିବା ନେଇ ବାରମ୍ବାର ଅଭିଯୋଗ ଆସୁଛି। ନୟାଗଡ଼ ହେଉଛି ଏହାର ଏକ ଉଦାହରଣ। ସରକାରଙ୍କ ତଥ୍ୟଠାରୁ କରୋନା ମୃତ୍ୟୁ ସଂଖ୍ୟା ଢେର ଅଧିକ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି।
ଧୀରେ ଧୀରେ କରୋନା ଜନିତ ମୃତ୍ୟୁ ନେଇ ସତ ମଧ୍ୟ ସାମ୍ନାକୁ ଆସିବାରେ ଲାଗୁଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।